ସାର ବସ୍ତାଏ ନେବାକୁ ଲମ୍ବା ଲାଇନ। ଆସିକା ସାର ଡିଲର ଘର ଆଗରେ ଧାଡ଼ି ଲଗାଇଛନ୍ତି ହଜାରେରୁ ଅଧିକ ଚାଷୀ। ଦିନେ ଦୁଇ ଦିନ କି ସପ୍ତାହର ଏ ସମସ୍ୟା ନୁହେଁ, ଦୀର୍ଘ 2 ମାସ ହେଲାଣି ଚାଷୀ ହନ୍ତସନ୍ତ। କ୍ଷେତରେ ପକାଇବାକୁ ସାର ମିଳୁନି। ବସ୍ତାଟିଏ ସାର ପାଇଁ ରାତିରୁ ଆସି ଧାଡ଼ି ଲଗାଇଛନ୍ତି ଚାଷୀ। ମୁଖ୍ୟ ରାସ୍ତା କଡ଼ରେ ପ୍ରାୟ ଅଧ କିଲୋମିଟର ଧରି ଲମ୍ବା ଲାଇନ ଲାଗିଥିଲା। ଅନେକ ସମୟରେ ସାର ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ ବଜାରରୁ ସାର କିଣୁଛନ୍ତି। ସରକାର ଚାଷୀଙ୍କୁ ସାର ଦିଆଯାଉଥିବା ଘୋଷଣା କରୁଥିବା ବେଳେ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଭିଡ଼ ଏମିତି ଥିଲା ଯେ ନିୟନ୍ତ୍ରଣ କରିବାକୁ ପୋଲିସ ମୁତୟନ ହୋଇଥିଲେ। ପୂର୍ବ ଶାସନ ସରକାରରେ ଏମିତି ହେଉନଥିଲା, କିନ୍ତୁ ଏବେ ନାନା ଅସୁବିଧା ବୋଲି କହିଛନ୍ତି ଚାଷୀ।
2 ମାସ ହେଲା ତ ପିଡ଼ିଆର ସମସ୍ୟା, ମାନେ ଆମେ ସେ ଯୋଉ ଚିକରଡ଼ାଠୁ ଧରିକି ଏବେ ସେଠି ଆସିକା ପର୍ଯ୍ୟନ୍ତ ଆଇଲୁଣି। ଆଜି 2 ମାସ ଭିତରେ ଆଜି ଏଇଠି ମିଳିବ ବୋଲି ଏଠି 4ଟା ରାତିରୁ ଆସିକିରି ଏଇଠି ଅଛୁ। ଏବେ ଆମ ନମ୍ବର ଆସିବ, ଆହୁରି 8-10 ନମ୍ବର ଅଛନ୍ତି, ଏ 10 ନମ୍ବର ପରେ ଆମକୁ ମିଳିବ। ତ ଏବେ 37 ବର୍ଷ ହେଲା ଆଜ୍ଞା, ମୁଁ ବୁଦ୍ଧି ଜାଣିଲାଠୁ ଏମିତି କେବେ ହେଇନି।
ମୋହନ ମାଝୀ ଚୋରି ଭୋଟ କରି ଜିତିବା ଯୋଗୁଁ ଆମକୁ ହଇରାଣ କରୁଛି। ଯଦି ସଚୋଟ ଘରେ ଜିତିଥାନ୍ତେ, ଆମେ ହଇରାଣ ହେଇନଥାନ୍ତୁ। ତେଣୁ ଆଜି ପିଡ଼ିଆ ବସ୍ତା 800 900 ଦେଇ ଆମେ କିଣୁଛୁ, କିଣିଲେ ମଧ୍ୟ ମିଳିବାକୁ ନାହିଁ। ଆମେ ସକାଳ 5ଟା ରାତିରୁ ମୁଁ ଏଠି ଅଛି, ସକାଳୁ ଖାଇନି ପିଇନି କିଛି ନାହିଁ।
ଦିଗପହଣ୍ଡିର ମଉଳା ଭଣଜା ଅଞ୍ଚଳରେ ମଧ୍ୟ ସେହି ସାର ସଙ୍କଟ। ସାର ମିଳୁନଥିବାରୁ ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି ଚାଷୀ। ଆବଶ୍ୟକ ପରିମାଣର ସାର ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀ। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ରାସ୍ତା ଅବରୋଧରୁ ବ୍ରହ୍ମପୁରରୁ ରାୟଗଡ଼ା ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। 450 ବସ୍ତା ସାର ଆସିଥିବା ବେଳେ ଧାଡ଼ିରେ ହଜାରେରୁ ଅଧିକ ଚାଷୀ ଛିଡ଼ା ହୋଇଥିଲେ। ସେବା ସମବାୟ ସମିତି ସମ୍ପାଦକଙ୍କୁ ଘେରିଥିଲେ। କିଛି ଚାଷୀ ସେବା ସମବାୟ ଅଫିସରେ ପଶି ଜୋର ଜବରଦସ୍ତ 30 ବସ୍ତା ସାର ନେଇଯାଇଥିଲେ। ପୋଲିସ ପହଞ୍ଚି ବୁଝାସୁଝା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
6ଟା ସନ୍ଧ୍ୟାରୁ ଏବେ ସନ୍ଧ୍ୟା ହେଲାଣି, 12 ଘଣ୍ଟା ଦୀର୍ଘ ଏଠି 13 ଘଣ୍ଟା ହେଲାଣି ଅପେକ୍ଷା, ଫିର ବି ମିଳୁନି। ବର୍ଷା ହଉଛି, ବର୍ଷାରେ ଭିଜିଲୁଣି ନାଇଁ, ଚାଷୀ ବେଶୀ ବାଧୁଲାଣି।
କେହି ହେଲେ ଶୁଣୁନାହାନ୍ତି। ଆଇବ ବେଲେ ଫିକ୍ରି ବିନ୍ ଦେଇଦିଅ, ଫିକ୍ରି ବିନ୍ ନେଲେ ଆମେ ଆମ ପିଡ଼ିଆ ଆଣିବୁ, ହାତୀ ଆଣିବୁ, ଘୋଡ଼ା ଆଣିବୁ ବୋଲେ ଏସବୁ କହୁଛନ୍ତି। କେହି ହେଲେ ଆମେ 5 ରହି ପକେଇଦେଲେ ବାହାରେ ଦେଖୁତା କି ଅବସ୍ଥାରେ ଚଳୁଛୁ ଆମେ। ଖାଇବା ପିଇବା କିଛି ନାହିଁ ବି, ଖାଇବା ନାହିଁ ପିଇବା ନାହିଁ କିଛି ନାହିଁ। 2-3 କିଲୋମିଟର ଯିବୁ କେତେ, ଆଇବୁ କେତେ?
ହିଞ୍ଜିଳିକାଟୁ ସେବା ସମବାୟ ସମିତି ସମ୍ମୁଖରେ ମଧ୍ୟ ସାର ବଣ୍ଟନକୁ ନେଇ ଚାଷୀଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ଦେଖିବାକୁ ମିଳିଥିଲା। ସକାଳୁ ସମବାୟ ସମିତି ଆଗରେ ଚାଷୀମାନେ ଲମ୍ବା ଲାଇନ ଲଗାଇଥିଲେ। ଘଣ୍ଟା ଘଣ୍ଟା ଧରି କସରତ ପରେ ମଧ୍ୟ ଅନେକଙ୍କୁ ବସ୍ତାଏ ସାର ମିଳିନଥିଲା। ଅନେକ 4ରୁ 5 ଥର ଆସି ନିରାଶ ହୋଇ ଫେରିଛନ୍ତି। ସାର ନ ମିଳିଲେ କୁଆଡ଼େ ଯିବୁ ବୋଲି କହିଛନ୍ତି ଚାଷୀ।
ଆମେ ମାଇକିନା ଲୋକମାନେ ସକାଳ 6ଟାରୁ ଆସି ଜଗିଛୁ। ଆମେ ପୋଡ଼ିଙ୍ଗିରି ଗାଁରୁ, ଏ ନୂଆଗଡ଼ ଗାଁରୁ ଜଗିକିରି ରହିଛୁ। ଆମକୁ ପିଢ଼ିଆ ବସ୍ତାଟେ ମିଳୁନି। ଆମେ ନୁହନ କାନ୍ଦି ରକତ କାନ୍ଦୁ, ଚାଷୀ ଲୋକ ଭୋକେ ମରିବୁ।
ପିଡ଼ିଆ ତ ମିଳୁନି, ଆମେ କିସ କରିବୁ? ଆମେ ତ ଚାଷୀ ଲୋକ, ଖାଇଲେ ହେଲେ ତ କରିବୁ, ଆମେ ଖାଇବୁ, ନହେଲେ ଭୋକ ରହିବୁ। 5ଟା 6ଟା ଯାଇ ବଇଛୁ ନମ୍ବର ନାଗି, ଆମେ ପିଡ଼ିଆ ମିଳିବାକୁ ନାହିଁ, ଆମେ ଭୋକରେ ହନ୍ତସନ୍ତ ହେଇଗଲୁଣୁ।
ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ଯୋଗାଇବାରେ ସରକାର ବିଫଳ। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ଅବ୍ୟବସ୍ଥାରେ ଦୟନୀୟ ଚିତ୍ର। ଚାଷ କରି ଜଗତକୁ ଦୁଇ ମୁଠା ଖାଦ୍ୟ ଯୋଗାଉଥିବା ଚାଷୀଙ୍କୁ ସରକାର ସବସିଡି ଦରରେ ସାର ମୁଠାଏ ବି ଦେଇପାରୁନାହାନ୍ତି। ଆସ୍କାରୁ ନରେନ୍ଦ୍ର ସାହୁ, ଦିଗପହଣ୍ଡିରୁ କାଳୁଚରଣ ନାହକ ଓ ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।